ମୁଁ ଶ୍ରୀ ଗୁରୁ ପ୍ରଫୁଲ୍ଲ ମହାରାଜ, ଅଧ୍ୟକ୍ଷ, ଶ୍ରୀ ଜଗନ୍ନାଥ ବୈଦିକ ଗୁରୁକୁଳମ, ଓଡ଼ିଶା।
କ'ଣ କହିବେ, ବିଗତ ଦିନରେ ବହୁତ ବଡ଼ ବଡ଼ ରାଜନେତା ଥିଲେ ଯେଉଁମାନେ ଓଡ଼ିଶାକୁ ଚଳାଉଥିଲେ କହିଲେ ଅତ୍ୟୁକ୍ତି ହେବନି, କିନ୍ତୁ ଆଜି ହାତ ବାନ୍ଧିକି ବସିଛନ୍ତି।
ଆଉ ଭବିଷ୍ୟତ କ'ଣ?
ଦେଖନ୍ତୁ, ରାଜନୀତି ହେଉଛି ଏମିତି ଗୋଟେ ଗୋଟି ଚାଳନା। ଯେଉଁମାନେ ରାଜନୀତି କ୍ଷେତ୍ରକୁ ଆସନ୍ତି, ସେମାନେ ବହୁତ ଶପଥ କରିକି ଆସନ୍ତି, ଦ୍ୱାହି ଦେଇକି ଆସନ୍ତି। କାହାକୁ କେତେବେଳେ ଜଗନ୍ନାଥଙ୍କ ପାଦୁକା ଛୁଆନ୍ତି ତ କେତେବେଳେ ଠାକୁରାଣୀମାନଙ୍କୁ ପାଖରେ ନେଇକରି ସେମାନଙ୍କୁ ବନ୍ଧା ପକାଇକି ଶପଥ କରାନ୍ତି। ସମୟକ୍ରମେ ସେମାନେ ରାଜନୀତିକୁ ଆସନ୍ତି, ଉଚ୍ଚ ପଦବୀରେ ବସନ୍ତି, କିନ୍ତୁ ଲୋକମାନଙ୍କର କାମ କରନ୍ତି ନାହିଁ। କାମ ନ କରିବା ଦ୍ୱାରା ଲୋକମାନେ ସେମାନଙ୍କୁ ଧୋକାବାଜି ବୋଲି ଭାବନ୍ତି। ଥରେ ନୁହେଁ, ଦୁଇଥର ନୁହେଁ, ଏମିତି ଅନେକ ଥର ଯେତେବେଳେ ସାଧାରଣ ଲୋକ ଧୋକା ଖାଆନ୍ତି, ସେତେବେଳେ ରାଜନେତାମାନଙ୍କୁ ସିଧାସଳଖ ଗାଦିରୁ ତଡ଼ିବା ପାଇଁ ଭୋଟ ଦିଅନ୍ତି ନାହିଁ। ସେମାନଙ୍କଠାରୁ ପଇସା ଖାଆନ୍ତି, ସବୁ ନିଅନ୍ତି, କହନ୍ତି ଭୋଟ ଦେବୁ, କିନ୍ତୁ ଭୋଟ ଦିଅନ୍ତି ନାହିଁ। ଯାହାର ପରିଣାମ ପରିଣତି ଆଜି ବଡ଼ ବଡ଼ ଉଚ୍ଚକୋଟୀର ରାଜନେତାମାନେ ହାତ ବାନ୍ଧି ବସିଛନ୍ତି, ନିଜ ଘରେ ବସିଛନ୍ତି ଏବଂ ଅନୁତାପ ନିଆଁରେ ଜଳୁଛନ୍ତି। ଆମେ ଯେଉଁ କର୍ମ କରିଥିଲୁ ସେ କର୍ମର ଫଳ ଆମକୁ ଆଜି ଭୋଗିବାକୁ ପଡ଼ୁଛି। ତେଣୁ କର୍ମଫଳ ଭୋଗିବାକୁ ହେଲେ କର୍ମ ପାପ କରି, ମୁଁ ପ୍ରଥମରୁ କହିଥିଲି ପାପ କରିବା ଭୁଲ ନୁହେଁ, କିନ୍ତୁ ପାପକୁ ସ୍ୱୀକାର ନ କରିବା ଭୁଲ। ଏମାନେ ହେଉଛନ୍ତି ମହାପାତକୀ। ଏଇ ପାତକୀମାନେ ଦଣ୍ଡ ପାଇବା ପାଇଁ ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ରହି ଅନ୍ୟମାନଙ୍କୁ କେବଳ ପ୍ରହସନ ପୂର୍ବକ କଥାବାର୍ତ୍ତା କରି ଆମେ ଆପଣଙ୍କ କାମ କରିଦେବୁ, ରାତି ପାଇଲେ କାମ ହୋଇଯିବ, ଏହିପରି କଥା କହିକି ସେମାନେ ଆଜି ଦଣ୍ଡିତ ହୋଇଛନ୍ତି। ଲୋକମାନଙ୍କ ଦ୍ୱାରା ହିଁ ଦଣ୍ଡିତ ହୋଇଛନ୍ତି ଏବଂ ଲୋକମାନେ ସେଇମାନଙ୍କୁ ଧୋକା ଦେଇକରି ଆଜି ଘରେ ବସାଇ ଦେଇଛନ୍ତି।
ତାଙ୍କ ଭବିଷ୍ୟତ ବର୍ତ୍ତମାନ ଅନ୍ଧାରକୁ ଗଲାଣି। ବର୍ତ୍ତମାନ ରାଜନୀତିକ କ୍ୟାରିୟର ତାଙ୍କର ଶୂନ।
ଦେଖନ୍ତୁ, ରାଜନୀତି ଯେଉଁମାନେ କରୁଛନ୍ତି ସେମାନେ ବହୁତ ଚାଲାକ ବୁଦ୍ଧିମାନ ବୋଲି ନିଜକୁ ଭାବନ୍ତି। ସେଥିପାଇଁ ସେମାନେ ଦେଖନ୍ତି ଏ ଦଳରୁ ହାରିଗଲେ ଆଉ ଗୋଟେ ଦଳକୁ ଚାଲିଗଲେ ଆମେ ସେଠି ୱିନ୍ କରିଯିବୁ। ସେମିତି ବି କିଛି ଦେଖିବାକୁ ନଜିର ଅଛି, ଯେଉଁମାନେ ହାତ ବାନ୍ଧିକି ବସିଥିଲେ ଏବେ ସଚୋଟତାର ଦ୍ୱାହି ଦେଇକି ଅନ୍ୟ ଦଳକୁ ଯାଇକି ମଧ୍ୟ ୱିନ୍ କରିଯାଇଛନ୍ତି, ରାଜନୀତିରେ ୱିନ୍ କରିଯାଇଛନ୍ତି। କିନ୍ତୁ ଲୋକ ସେମାନଙ୍କୁ ଦାଗି ବୋଲି ଭାବିଛନ୍ତି, ଅନ୍ୟ ଦଳକୁ ଯାଇଛନ୍ତି। ତେଣୁ ମୋର କହିବାର କଥା, ଯେଉଁମାନେ ରାଜନୀତି କରୁଛ ସଚୋଟତାର ସହିତ ରାଜନୀତି କର। ଯାହାକୁ ଯେତେବେଳେ ଯାହା କଥା ଦେଉଛ ତାକୁ କରିବାକୁ ଚେଷ୍ଟା କର। ସମୟ କାହାକୁ ଛାଡ଼େ ନାହିଁ। ଏ ସମୟ ସମସ୍ତଙ୍କ ପାଖରୁ ଚାଲିଯିବ, ଦିନେ ନା ଦିନେ ଚାଲିଯିବ, ଆଜି ନହେଲେ ମଧ୍ୟ କାଲି ଚାଲିଯିବ। କିନ୍ତୁ ଆପଣମାନେ ରାଜନୀତି କରି ଆସିଛନ୍ତି, ରାଜନୀତି ହେଉଛି ଏକ ଧର୍ମଦଣ୍ଡ। ସେ ଧର୍ମଦଣ୍ଡକୁ ଯଦି ଆପଣ ଧରିକିରି ବିଧର୍ମୀ କାମ କରିବେ, ଲୋକମାନେ ଆପଣଙ୍କୁ ବାରମ୍ବାର ଏମିତି ଧୋକା ଦେବେ। ଆଉ ଧୋକା ଖାଇବାକୁ ଆପଣମାନେ ପ୍ରସ୍ତୁତ ବି ରୁହନ୍ତୁ।
ଲୋକଙ୍କ ଲୁହରେ ସବୁ ଏମିତି କଲବଲ ହେଉଛନ୍ତି କି ନେତାମାନେ?
ନିଶ୍ଚିତ, ଲୋକମାନଙ୍କର ଗୋଟେ ଲୁହ ନାହିଁ। ଆପଣ ଯାଆନ୍ତୁ, ଗ୍ରାସରୁଟ୍କୁ ଯାଆନ୍ତୁ। ଏ କଟକ ଭୁବନେଶ୍ୱରକୁ ଦେଖିକିରି କେବେ ବିହଳିତ ହେଉନାହାନ୍ତି। ଗ୍ରାସରୁଟ୍କୁ ଯାଆନ୍ତୁ, 57,000 58,000 ଗାଁ ହେଲାଣି, ଗାଁକୁ ଯାଆନ୍ତୁ। ମୁଁ ତ 22,000 ଗାଁ ବୁଲି ସାରିଲାଣି 25 ବର୍ଷ ଭିତରେ ରାମ କଥା ଭାଗବତ କଥା କରି। ଗ୍ରାସରୁଟ୍କୁ ଯାଆନ୍ତୁ, ଲୋକମାନଙ୍କର ଦୁଃଖ ଦାରିଦ୍ର୍ୟତାକୁ ଦେଖନ୍ତୁ। ଆଉ ସେମାନେ ଆଜି ଯେଉଁ ସ୍ତରରେ ଅଛନ୍ତି ସେ ସ୍ତରକୁ ଯଦି ବଖାଣିବ, ମୁଁ ବଖାଣିବି ତାହେଲେ ରାତି ପାଇଯିବ। ଅତ୍ୟନ୍ତ ଦୁଃଖ ଭାବରେ ଅଛନ୍ତି। ଘର ଦେବି, ଛାତ କରିଦେବି, ଭୋଟ ଖଣ୍ଡକ ଦିଅ, ଯାଆନ୍ତି 5 ବର୍ଷରେ ଥରେ ଗୋଡ଼ ତଳେ ପଡ଼ନ୍ତି। ଗୋଡ଼ ତଳେ ପଡ଼ିକି ଘରକୁ ଫେରିଲା ପରେ ସେମାନେ ଯେତେବେଳେ ଆସନ୍ତି ଏମାନେ ଆଉ ତାକୁ ଚିହ୍ନି ପାରନ୍ତି ନାହିଁ। ଏ ହେଉଛି ଗୋଟେ ବଡ଼ ବ୍ୟତିକ୍ରମ।
ନେତା ଭାବନ୍ତି ଯେ ଆଜ୍ଞା ମୁଁ ଗୋଟେ ଦଳରେ ଅଛି, ଆଉ ଗୋଟେ ଦଳକୁ ଗଲେ ମୋତେ କିଛି ଦାୟିତ୍ୱ ମିଳିବ, ସେଥିପାଇଁ ଡିଆଁ ମାରନ୍ତି। ଏ ଡିଆଁ ରୋଗ ବି ବହୁତ ଦେଖିବାକୁ ମିଳିଥିଲା ଏଇ ଇଲେକ୍ସନ ଟାଇମ୍ରେ।
ଇଲେକ୍ସନ ଟାଇମ୍ରେ ହିଁ ଡିଆଁ ରୋଗ କେବଳ ଦେଖିବାକୁ ମିଳେ। ନୀତି ଆଦର୍ଶ ଯାହାର ନଥିବ ସେମାନେ ଡେଇଁ ଯାଆନ୍ତି, ଡେଇଁକି ଯାଆନ୍ତି କେବଳ ପଦବୀକୁ ଭୋଗ କରିବା ପାଇଁ। ଯେତେବେଳେ ସେଠି ଯାଇକରି କୋଣ ଠେସା ହେଇଯାଆନ୍ତି ସେମାନେ ନିଜକୁ ଅପାରଗ ବୋଲି ଭାବନ୍ତି ଏବଂ ଆମେ ଗୋଟିଏ ଦଳ ଛାଡ଼ି ଆଉ ଗୋଟିଏ ଦଳକୁ ଆସିଲୁ ପଦବୀ ପାଇଁ, କିନ୍ତୁ ତାହା ସଫଳ ହେଲା ନାହିଁ। ଏବଂ ସେ ସଫଳତା ପଛରେ ଯିବା ପୂର୍ବରୁ ସେମାନଙ୍କୁ ଯେଉଁ ଧୋକା ଦିଆଯାଇଥାଏ ସେମାନେ ବାରମ୍ବାର ତାକୁ ଅନୁତାପ କରନ୍ତି ଏବଂ ଲୋକମାନଙ୍କ ଲୁହରେ ଅନୁତାପରେ ହିଁ ଜଳି ଜଳିକି ସେମାନେ ଧ୍ୱଂସ ହେଇଯାଆନ୍ତି।